କହିଲେ କି ମହାରାଜ, ଏକଥା ଶୁଣି ଭାରି ଆନନ୍ଦ ଲାଗିଲା, କିନ୍ତୁ ପରୀକ୍ଷିତ ତ ରାଜା ଥିଲେ, ଏତେ ବଡ଼ ରାଜା, ସିଏ ସବୁ କିଛି କି ପରିତ୍ୟାଗ କରି ଗଙ୍ଗା କୂଳରେ କାହିଁକି ଯାଇକି ବସିଲେ ଆମରଣ ଅନଶନ କରି? ଶ୍ରୀ ସୁତମୁନି କହିଲେ, ବାह ବାହ ବାହ, ବଡ଼ ସୁନ୍ଦର ପ୍ରଶ୍ନଟିଏ ପଚାରିଲ। ସେଇ ସମୟର କଥା, କୁରୁ ସଭାରେ ଦୁଷ୍ଟ ଦୁର୍ଯ୍ୟୋଧନ ଆଦି ଦ୍ରୌପଦୀକି ନିର୍ବସ୍ତ୍ର କରିବାକୁ ଚେଷ୍ଟା କରିଛନ୍ତି ଜୁଆ ଖେଳରେ। ଦୁଇ ହାତ ତୋଳି ଦ୍ରୌପଦୀ ଭଗବାନଙ୍କୁ ଡାକିଛନ୍ତି, ଶ୍ରୀକୃଷ୍ଣ ଦ୍ୱାରକା ବାସିନ, ହେ କୃଷ୍ଣ, ହେ ଦ୍ୱାରକାବାସୀ, ହେ ଗୋପୀଜନ ବଲ୍ଲଭ ଶ୍ରୀକୃଷ୍ଣ, ଏଇ କୌରବ ମାନଙ୍କ ଦୌରାତ୍ମ୍ୟରୁ ମତେ ରକ୍ଷା କର ପ୍ରଭୁ। ଭଗବାନ ସାଙ୍ଗେ ସାଙ୍ଗେ ବସ୍ତ୍ରାବତାର ଧାରଣ କରିଛନ୍ତି। ବୋଲ ବସ୍ତ୍ରାବତାର ଭଗବାନ କି
ଜୟ।
ଯୋଉମାନେ ଭଗବାନଙ୍କୁ ଡାକନ୍ତି ତାର କେହି କିଛି ବିଗାଡ଼ି ପାରନ୍ତି ନାହିଁ। ଯାହାକୁ ରଖିବେ ଅନନ୍ତ, କି କରିପାରେ
ବଳବନ୍ତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଦ୍ରୌପଦୀଙ୍କୁ ନିର୍ବସ୍ତ୍ର କରିବାକୁ କେହି ସମର୍ଥ ହେଇନାହାନ୍ତି। ସେଇ ସମୟରେ ଭୀମ ପ୍ରତିଜ୍ଞା କରିଛି କି ମୁଁ ମୋର ପ୍ରଚଣ୍ଡ ଗଦା ପ୍ରହାରରେ ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିବି। ଯୁଦ୍ଧର ସମାପ୍ତିରେ ଭୀମର ଗଦା ପ୍ରହାରରେ ଦୁର୍ଯ୍ୟୋଧନର ଜାନୁଭଙ୍ଗ ହେଇଛି। ଅଶ୍ୱତ୍ଥାମା ନିଜ ସ୍ୱାମୀଙ୍କର ଦୁର୍ଯ୍ୟୋଧନର ପ୍ରିୟ କରିବା ପାଇଁ ପାଣ୍ଡବମାନଙ୍କୁ ମାରିବା ପାଇଁ ବାହାରିଛି, କିନ୍ତୁ ଭଗବାନ ବଡ଼ କୃପାଳୁ, ପାଣ୍ଡବମାନଙ୍କୁ ଅନ୍ୟ ଶିବିରରେ ନେଇକି ରଖିଦେଇଛନ୍ତି। ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କର ମସ୍ତକକୁ ହାଣିକି ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କୁ ନେଇକି ଯାଇକି ଦେଖେଇଲା। ଯେତେବେଳେ ଭୀମ ପ୍ରତି ଦୁର୍ଯ୍ୟୋଧନର ଭାରି ରାଗରୋଷ ଥିଲା, ଭୀମର ମୁଣ୍ଡଟାକୁ ଯେତେବେଳେ ଚିପି ଯାଇଛି ଦୁର୍ଯ୍ୟୋଧନ, ସେଇଟା ଗୋଟେ କାକୁଡ଼ିକି ଚିପି ଦେଲା ଭଳିଆ ଫାଟିଗଲା। ଦୁର୍ଯ୍ୟୋଧନ କହିଲା କି ଏ ଭୀମର ମୁଣ୍ଡ ନୁହଁ, ଭୀମ ମୁଣ୍ଡକୁ ଏମିତି ଚିପି ହବନି, ସେ ମହାବଳବାନ। ଜାଣିଗଲା କି ଇଏ ଦ୍ରୌପଦୀଙ୍କ ପାଞ୍ଚ ପୁଅଙ୍କର ମସ୍ତକ, ବଡ଼ ଦୁଃଖୀ ହେଲା। ଆପଣମାନେ ବିଚାର କରନ୍ତୁ, ଯୋଉ ଦ୍ରୌପଦୀ ମାଙ୍କର ପାଞ୍ଚ ପୁଅଙ୍କର ମସ୍ତକ ଏକା ସାଥିରେ ଛେଦନ ହେଇଯାଇଛି, ପାଞ୍ଚ ପୁଅଙ୍କର ଶବ ପଡ଼ିଛି, ଭଗବାନ ଆସିକି ଦ୍ରୌପଦୀ କି ପଚାରିଲେ। ଦ୍ରୌପଦୀ ବିଳାପ କରୁଥାନ୍ତି, କହିଲେ ଶ୍ରୀକୃଷ୍ଣ, ମୋ ପୁଅଙ୍କର ଏଇ ଦଶା। ଭଗବାନ କହିଲେ, ଦେବୀ, ତୁମେ କାନ୍ଦୁଛ ତୁମ ପୁଅଙ୍କର ପ୍ରାଣ ଚାଲିଗଲା ବୋଲି। ଦ୍ରୌପଦୀ କେତେ ସୁନ୍ଦର କଥା କହୁଛନ୍ତି, କହିଲେ କୃଷ୍ଣ, ମୋ ପୁଅମାନେ ମରିଗଲେ ଏଇଥିପାଇଁ ମୁଁ କାନ୍ଦୁନି, ତେବେ ମୋ ପୁଅମାନେ ଶୋଇଥିବା ଅବସ୍ଥାରେ ମରିଗଲେ ଏଇଥିପାଇଁ କାନ୍ଦୁଛି। ଭଗବାନ ପଚାରିଲେ କି ଶୋଇଥିବା ଅବସ୍ଥାରେ ମରନ୍ତୁ ଅଥବା ଯୁଦ୍ଧ କରିକି ମରନ୍ତୁ ଅଥବା ଜୀବିତ ଅବସ୍ଥାରେ ମରନ୍ତୁ, ମରିଗଲେ ତ ନା। ଦ୍ରୌପଦୀ କହିଲେ, ନା ଶ୍ରୀକୃଷ୍ଣ, ମୁଁ ଯେତେବେଳେ ପିଲାମାନଙ୍କୁ କୋଳରେ ଧରିକି ସ୍ତନ୍ୟପାନ କରାଉଥିଲି, ପିଲାମାନଙ୍କୁ ସେଇ ସମୟରେ ଶିଖେଇଥିଲି କୌଣସି ଆପତ୍ତି ବିପତ୍ତି ଆସିଲେ କୃଷ୍ଣଙ୍କୁ ସ୍ମରଣ କରିବ। ଆଉ ମୁଁ ଏକଥା ଭଲ ଭାବେ ଜାଣିଛି, ତମକୁ ଯିଏ ସ୍ମରଣ କରେ ତା ଜୀବନରେ କେତେବେଳେ ବିପତ୍ତି ରହେନି। ମୋ ପିଲାମାନେ ଯଦି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରି ପ୍ରାଣ ତ୍ୟାଗ କରିଥାନ୍ତେ, ତେବେ ତୁମକୁ ସ୍ମରଣ କରିଥାନ୍ତେ। ଆଉ ତୁମକୁ ସ୍ମରଣ ଯିଏ କରେ ସେ ମରେନି, ସେ ସବୁଦିନ ପାଇଁ ତରିଯାଏ। ସେଇଥିପାଇଁ ମୁଁ ବ୍ୟାକୁଳ। ଭଗବାନ ଅର୍ଜୁନଙ୍କୁ ନେଇକି ଯାଇଛନ୍ତି, ଅଶ୍ୱତ୍ଥାମାକୁ ବାନ୍ଧିକି ଆଣିଛନ୍ତି।
ଦ୍ରୌପଦୀ ତାଙ୍କୁ କ୍ଷମା କରିଦେଲେ ଅଶ୍ୱତ୍ଥାମାକୁ, କିନ୍ତୁ ଅଶ୍ୱତ୍ଥାମାର ରାଗ ଏପର୍ଯ୍ୟନ୍ତ ଯାଇନି। ଅଶ୍ୱତ୍ଥାମା ଭାବିଲା, ମୁଁ ପାଣ୍ଡବମାନଙ୍କୁ ମାରିପାରିଲିନି, କିନ୍ତୁ ତାଙ୍କର ବଂଶଧର ଯିଏକି ଉତ୍ତରାର ଗର୍ଭରେ ପରୀକ୍ଷିତ ଅଛି, ମୁଁ ତାକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିକି ମାରିଦେବି। ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, କିନ୍ତୁ ଭଗବାନ ଯାହାର ରକ୍ଷକ ତାକୁ କିଏ ବି ମାରିପାରିବ? ଭଗବାନ ଉତ୍ତରାର ଗର୍ଭରେ ପ୍ରବିଷ୍ଟ ହେଇଗଲେ ଆଉ ବ୍ରହ୍ମାସ୍ତ୍ରର ସବୁ ତେଜକୁ ନିରସ୍ତ କରିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଉତ୍ତରା ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନ ତାର ପୁତ୍ରକୁ ରକ୍ଷା କରିଛନ୍ତି। ସବୁ କାର୍ଯ୍ୟ ସରିବା ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକା ଯିବାକୁ ବାହାରିଛନ୍ତି, କିନ୍ତୁ ଭଗବାନଙ୍କୁ ଏବେ ଅଟକେଇବ କିଏ? ମା କୁନ୍ତି ଯାଇକି ଛିଡା ହେଇ ପଡ଼ିଲେ। ମା କୁନ୍ତିଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭାରି ସ୍ନେହ, ପୁତ୍ର ଭାବରେ ଭଲ ପାଆନ୍ତି। ଆଉ ମା କୁନ୍ତି ବଡ ସୁନ୍ଦର ସ୍ତୁତି କରୁଛନ୍ତି। ନମସ୍ୟେ ପୁରୁଷಂ ତ୍ୱାଦ୍ୟ ମୀଶ୍ୱରಂ ପ୍ରକୃତେ ପରಂ ଅଲକ୍ଷಂ ସର୍ବଭୂତାନାଂ ଅନ୍ତର୍ବହିରବସ୍ଥିତମ୍। ହେ ପରମ ପୁରୁଷ ପରମାତ୍ମା ଶ୍ରୀକୃଷ୍ଣ, ତୁମ ଚରଣରେ ମୋର ବାରମ୍ବାର ପ୍ରଣାମ। ସମସ୍ତଙ୍କ ବାହାରେ ଭିତରେ ତୁମେ ବିରାଜମାନ ଅଛ, କିନ୍ତୁ ଏଇ ପ୍ରାଣୀମାନେ ତୁମକୁ ଜାଣି ପାରୁନାହାନ୍ତି। କାହିଁକି? ମାୟା ରୂପୀ ଜବନିକାରେ, ଜବନିକା ମାନେ ପରଦାରେ ତୁମେ ଆଚ୍ଛନ୍ନ ହେଇଯାଇଛ। ତାର ଅର୍ଥ ମାୟା ରୂପୀ ଜବନିକାର ପଛପଟେ ଭଗବାନ ରହିଛନ୍ତି, ଆମେ ଭଗବାନଙ୍କୁ ଦେଖିପାରୁନୁ। ମାତା କୁନ୍ତି ତାଙ୍କୁ କହିଲେ କି ହେ ପ୍ରଭୁ, ଏଇ ସଂସାର ମାୟା ଜବନିକାରେ ଆଚ୍ଛନ୍ନ ହେଇଯାଇଥିବାରୁ ତମକୁ ଜାଣିପାରୁନି, କିନ୍ତୁ ସଂସାର ସିନା ଜାଣିପାରୁନି, ତୁମେ ହେଲ ଅନାଥର ନାଥ। ସଂସାର ତମକୁ ଏତିକି ବୋଲି ଜାଣିପାରିବ, ଭଗବାନ ମୋର ଆଉ ମୁଁ ତାଙ୍କର। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କହିଲେ ହେ ପ୍ରଭୁ, ତୁମକୁ ମୁଁ ଈଶ୍ୱର ଭାବରେ ଜାଣିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ତମେ ବସୁଦେବର ପୁଅ, ଆଉ ବସୁଦେବ ହଉଛନ୍ତି ମୋର ଭାଇ। ତାର ଅର୍ଥ ତମେ ମୋର କଣ ହବ? ପୁତୁରା। ପୁତୁରା ନା? କହିବାର ଅର୍ଥ ହଉଛି ଭଗବାନଙ୍କ ସାଥିରେ କୌଣସି ନା କୌଣସି ସମ୍ବନ୍ଧ ସ୍ୱୀକାର କର। ଆପଣ କହିବେ କେମିତି କଣ ସମ୍ବନ୍ଧ ସ୍ୱୀକାର କରିବୁ? ମହାପ୍ରଭୁ ଆମର ବିରାଜମାନ ଅଛନ୍ତି ନା ଶ୍ରୀଧାମରେ? ତମେ ଏତିକି ତ କହିପାରିବ ଆମେ ଓଡ଼ିଶା ଲୋକ ବୋଲି। ଯୋଉ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ ଅଛନ୍ତି ଆମେ ତାଙ୍କର ଗାଁ ଲୋକ। ସମ୍ବନ୍ଧ ହେଇଗଲା ମହାରାଜ। ଠାକୁରଙ୍କୁ ଏତିକି ଦରକାର, ଏତିକି ପରିଚୟ ବହୁତ। କହିଲେ ହେ କୃଷ୍ଣ, ଆମେ ତମ ପାଦ ତଳେ ପ୍ରଣାମ କରୁଛୁ। ତମ ନାଭି କମଳରୁ, ତମ ନାଭି ପଦ୍ମରୁ ଗୋଟିଏ ପଦ୍ମ ପ୍ରକଟ ହେଇଛି। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଲିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରେ। ଆପଣଙ୍କର ଚରଣ କମଳ ବି ନାଭି କମଳ, ନାଭି କମଳରୁ ଗୋଟିଏ କମଳ ପ୍ରକଟ ହେଇଛି। ଆପଣଙ୍କର ମୁଖ ପଦ୍ମ, ସବୁ କିଛି କମଳ ହିଁ ପଦ୍ମ ହିଁ ପଦ୍ମ। ତୁମ ଚରଣରେ ମୁଁ ପ୍ରଣାମ କରୁଛି। ହେ କୃଷ୍ଣ, ଭକ୍ତ ଉପରେ ତୁମର କେଡ଼େ କୃପା। ତୁମେ ତୁମ ମାକୁ ଯେତିକି କୃପା କରିନ, ମୋ ଉପରେ ତାଠୁ ଅଧିକ କୃପା କରିଛ। ତୁମର 6 ଭାଇକି କଂସ ମାରି ଦେଇଛି। ମାକୁ ବସୁଦେବ ଏବଂ ବାପା ଦେବ, ବସୁଦେବ ଏବଂ ମା ଦେବକୀଙ୍କୁ ନେଇ କଂସ ବନ୍ଦୀ ଗୃହରେ ପକେଇ ଦେଇଛି। କିନ୍ତୁ ତମେ ମୋ ଉପରେ କେତେ କୃପା କଲ, ମତେ ତମେ କୋଉଠୁ କୋଉଠୁ କେତେ ବିପତ୍ତିରୁ ରକ୍ଷା କରିନ। ବିଷାନ ମହାଗ୍ନେ ଦର୍ଶନାତ୍ ଅସତ୍ସଭାୟା ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ଅନେକ ମହାରଥାସ୍ତ୍ରତଃ ଦ୍ରୌଣ୍ୟସ୍ତ୍ରତଃ ସ୍ମ ହରେଭିରକ୍ଷିତା। ଭୀମକୁ ବିଷ ଲଡୁ ଦେଇ ଦିଆଗଲା, ସେଥିରୁ ତାକୁ ରକ୍ଷା କଲା। ମୋ ପିଲାମାନଙ୍କୁ ଲାକ୍ଷାଗୃହର ଭୀଷଣ ଅଗ୍ନିରୁ ରକ୍ଷା କଲା। କେତେ ରାକ୍ଷସଙ୍କ କବଳରୁ ଆମକୁ ରକ୍ଷା କରିଛ। ଏତେ ତମେ ଆମ ପ୍ରତି କାହିଁକି କଲ? ତାର ଗୋଟିଏ କାରଣ। ଆମେ ଯୋଉ କଥା ବାବାଙ୍କ ଗୀତଟି ଗାଇଥିଲେ, କଣ ଗାଇଥିଲେ? ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ମାତା କୁନ୍ତି କହିଲେ, ହେ ଶ୍ରୀକୃଷ୍ଣ, କେତେ ବିପତ୍ତିରୁ ତୁମେ ରକ୍ଷା ନ କରିଛ, ମୁଁ ତୁମକୁ ଶେଷ ବରଦାନଟିଏ ମାଗିବି। ଆଜି ପର୍ଯ୍ୟନ୍ତ ମା କୁନ୍ତି କିଛି ମାଗିନାହାନ୍ତି ଠାକୁରଙ୍କୁ, ଆଜି କହୁଛନ୍ତି ମାଗିବି। ଭଗବାନ କହିଲେ ମା ତମେ କଣ ମାଗିବାକୁ ଚାହୁଁଛ? ମାତା କୁନ୍ତି କହୁଛନ୍ତି ମତେ ଆଉ କିଛି ଦବା ଦରକାର ନାହିଁ। ବିପଦଃ ସନ୍ତୁ ନଃ ଶଶ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟତ୍ ସ୍ୟାତ୍ ଅପୁନର୍ଭବ ଦର୍ଶନମ୍। ହେ ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣ, ମୁଁ ଏତିକି ମାଗୁଛି କି ମୋ ଜୀବନର ପ୍ରତି ପଦକ୍ଷେପରେ ବିପଦ ଆସୁଥାଉ। ଇତିହାସ ପୃଷ୍ଠାରେ ମା କୁନ୍ତି କେବଳ ଯିଏ ଭଗବାନଙ୍କୁ ବିପତ୍ତିର ବରଦାନ ମାଗିଛନ୍ତି। ଆମମାନଙ୍କର ସାହସ ହବନି, କିନ୍ତୁ ଭକ୍ତ ବଡ଼ ଚାଲାକ ମହାରାଜ, ଭକ୍ତ ଠାରୁ ଚାଲାକ ଆଉ କେହି ନାହିଁ। ମା କୁନ୍ତି ଜାଣନ୍ତି ବାସ୍ତବରେ ବିପତ୍ତି କାହାକୁ କହନ୍ତି ଆଉ ବାସ୍ତବରେ ସମ୍ପତ୍ତି କାହାକୁ କହନ୍ତି। ମା କୁନ୍ତି କହିଲେ କି ହେ କୃଷ୍ଣ, ତୁମେ ହଉଛ ଅକିଞ୍ଚନର ଧନ। ଏଇଠି କହିଛନ୍ତି ଦରିଦ୍ର ଧନ ଜନ ଦରିଦ୍ର ଜନ ଧନ ତୁହି, ପ୍ରକୃତି ତୋତେ ନ ଜାଣଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତୁମେ ହେଉଛ ଦରିଦ୍ରର ଧନ। ଦେଖନ୍ତୁ, ଆପଣମାନେ କେତେବେଳେ ଭାବିବେନି ଯେ ଆମ ପାଖରେ କିଛି ନାହିଁ, ଆମେ ଭଗବାନଙ୍କୁ କେମିତି ଭକ୍ତି କରିବୁ। ଯାହା ପାଖରେ ନାହିଁ ଭକ୍ତି କରିବା ତାକୁ ଆହୁରି ସୁବିଧା, ଯାହା ପାଖରେ ବେଶୀ ଅଛି ତାକୁ ଅସୁବିଧା ଭକ୍ତି କରିବା। ଯାହା ପାଖରେ ଅଧିକ ପଇସା ଅଛି ତାକୁ ଭକ୍ତି କରିବା ଅସୁବିଧା। ଆପଣ କହିବେ ମିଛ କଥା, ମୁଁ କହିବି ସତ କଥା। ଅସୁବିଧା କି ସୁବିଧା? ଆଜ୍ଞା ଗୋଟେ ଭଲ କଥା କହିଲେ, ସୁବିଧା ବି ଆଉ ଅସୁବିଧା ବି। ଯାହା ପାଖରେ ଧନ ଅଛି ଭକ୍ତି କରିବା ତା ପାଇଁ ସୁବିଧା ବି। କେମିତି? ସେଇ ଧନକୁ ଯଦି ଠାକୁରଙ୍କ ସେବାରେ, ଗୋମାତାଙ୍କ ସେବାରେ, ସନ୍ତଙ୍କ ସେବାରେ ଉପଯୋଗ କରାଗଲା ତେବେ ସୁବିଧା। କିନ୍ତୁ ସମସ୍ତେ କରିପାରିବେନି। ବୃନ୍ଦାବନରେ ଜଣେ ରାସଲୀଳା ଯୋଉ କରନ୍ତି, ମଞ୍ଚନ କରନ୍ତି, ଶ୍ରୀ ରାମଶର୍ମା ଆଚାର୍ଯ୍ୟ, ଏବେ ତାଙ୍କ ଶରୀର ଗଲା। ସିଏ ଗୋଟେ କଥା କହୁଥିଲେ, କହିଲେ କି ତାଙ୍କର ଗୋଟେ ରୋଷେଇଆ ଥିଲା, ରୋଷେଇ କରିକି ମଣ୍ଡଳୀଙ୍କି ଦିଏ। ରୋଷେଇଆଟି ରୋଷେଇ କରିଦିଏ, କିନ୍ତୁ କାହାକୁ ବାଢ଼ି ପାରିବନି। କାହାକୁ ବାଢ଼ିଲା ବେଳକୁ ତା ହାତ ଥରୁଥିବ। ଜୀବନରେ ତ ଦେଇନି କାହାକୁ, ସେ ରୋଷେଇ କରିକି ରଖିଦବ କିନ୍ତୁ ବାଢ଼ି ପାରିବନି। ଥରେ ଇଏ କହିଲେ କି ଦେଖ, ରୋଷେଇଆକୁ କହିଲେ ଦେଖ, ତୁ ଆଜି ଯଦି ମତେ ରୋଟି ଦବୁ ତେବେ ମୁଁ ଖାଇବି, ନହେଲେ ଆଜି ଉପବାସ ରହିବି। ବଡ଼ କାନ୍ଦ, କେମିତି ଦେବି ମୁଁ, କେମିତି ମୁଁ ରୋଟି ଦେବି ତମକୁ, ମାନେ ରୁଟିଟା କେମିତି ତମକୁ ବାଢ଼ିବି, ଭାରି କାନ୍ଦ। ବହୁତ ସମୟ ପରେ ବହୁତ କଷ୍ଟରେ ସେ କହୁଛନ୍ତି ନଦେଲେ ମୁଁ ଆଜି ଖାଇବିନି। ବହୁତ କଷ୍ଟରେ ଗୋଟେ ରୋଟି ନେଲା, ଆଉ ରୋଟି ନଉ ନଉ ତା ହାତଟା ଏମିତି ଥରୁଛି। ତାଙ୍କ ପତ୍ର ପର୍ଯ୍ୟନ୍ତ ଯିବା ପୂର୍ବରୁ ରୋଟିଟା ଖସି ପଡ଼ିଲା, ସେ ଆଉ ଦେଇପାରିଲେନି। ମହାରାଜୀ, ଦବାଟା ସବୁଠୁ ବଡ଼ କଷ୍ଟ।
ଏକଥା ମୁଁ କହୁନି, ଶାସ୍ତ୍ର କହୁଛନ୍ତି। ଶତେଷୁ ଜାୟତେ ଶୂରଃ ସହସ୍ରେଷୁ ଚ ପଣ୍ଡିତଃ ବକ୍ତା ଦଶ ସହସ୍ରେଷୁ ଦାତା ଜାୟେତ ମାନବା। 100 ଜଣଙ୍କ ଭିତରେ ଜଣେ ଯୋଦ୍ଧା ହୁଏ, ଶତେଷୁ ଜାୟତେ ଶୂରଃ, ଆଉ ହଜାର ହଜାର ଲୋକଙ୍କ ଭିତରେ ଜଣେ ପଣ୍ଡିତ ହୁଅନ୍ତି, ଆଉ 10,000 ଲୋକଙ୍କ ଭିତରେ ଜଣେ ଉଚିତ ବକ୍ତା ହୁଅନ୍ତି। ଆଉ ଦାତା ଜାୟେତ ମାନବା, ଦାତା ତ ଜନ୍ମ ହୁଅନ୍ତି କି ନ ହୁଅନ୍ତି ଜଣା ନାହିଁ। ଯଦି କା ଭିତରେ ଦାନ କରିବା ପାଇଁ, ଭଗବାନଙ୍କ ସେବାରେ ଅର୍ଥ ଲଗାଇବା ପାଇଁ ମନରେ ଭାବ ଆସୁଛି, ଜଣେ ଯିଏ ସାମାନ୍ୟ ନୁହନ୍ତି, ଅନନ୍ତ ଜନ୍ମରୁ ସେ ଭଗବାନଙ୍କର ଭକ୍ତି କରି ଆସିଛନ୍ତି, ସେଇଥିପାଇଁ ତାଙ୍କ ମନରେ ଏଇ ସଦ୍ଭାବ ଆସୁଛି। ସାମ୍ନାରେ ବସିଛନ୍ତି ଆମର ବାବୁ, ତେଣୁ ମୁଁ ନାଁ ନେଇକି ତାଙ୍କର ପ୍ରଶଂସା କରିବାକୁ ଚାହୁଁନି, କାହିଁକିନା ପ୍ରଶଂସା କଲେ ପୁଣ୍ୟକ୍ଷୟ ହେବ। କିନ୍ତୁ ମନରେ ଦବା ଭାବନା, ସମସ୍ତଙ୍କର ସେବା ହଉ, ଏମିତି ଭାବନାର ଲୋକ ବହୁତ ବିରଳ। ସେଥିପାଇଁ ସେ କହିଲେ, ସେ ନିଜେ କହିଲେ କି ଧନ ଥିଲେ ସେବା ହବାଟା ଉଚିତ କଥା, ଆଉ ତା ଦ୍ୱାରା ଭକ୍ତି ହୁଏ। କିନ୍ତୁ ଯଦି ଦବା ଭାବ ନଥିବ ଧନ ଥାଇକି ତ ଅସୁବିଧା ହେଇଯିବ କି ନାହିଁ? ସେ ନିଜେ କହୁଛନ୍ତି କି ସର୍ବନାଶ ହେଇଯିବ। ତେଣୁ ଯଦି ଭଗବାନ କିଛି ଦେଇଛନ୍ତି ସେବାରେ ଲଗାଅ, ଆଉ ଯଦି ଦେଇନାହାନ୍ତି ତେବେ କହ ବହୁତ ବଢିଆ ଅଛି ପ୍ରଭୁ, କିଛି ଦେଇନାହାନ୍ତି, ଆମକୁ ଦବା ଦରକାର ନାହିଁ, ଆମେ ବି ତମ ଭଜନ କରିବୁ। ସୀତାରାମ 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 କହିଏ,
ସୀତାରାମ ସୀତାରାମ ସୀତାରାମ
କହିଏ,
ଯେହି ବିଧି ରାଖେ ରାମ ତେହି ବିଧି ରହିଏ,
ଯେହି ବିଧି ରଖେ ରାମ ତେହି ବିଧି ରହିଏ।
ସୀତାରାମ ସୀତାରାମ
ସୀତାରାମ
କହିଏ।
ମା କୁନ୍ତି କହିଲେ ପୁଅରେ, ମୋର ସେଇ ସମୟରେ କଥା ମନେ ପଡୁଛି, ମା ଯଶୋଦା ଯେତେବେଳେ ତତେ ରୋଳରେ ବାନ୍ଧି ଦେଇଥିଲେ, ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା, ରୋଳେ ବାନ୍ଧିଲା ନନ୍ଦ ନାରୀ।
ଗୋବିନ୍ଦ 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 ମଧୁ
ଗଳୁଛି ମକରନ୍ଦ।
ଦଧି ମନ୍ଥନ ସମୟରେ ମା ଯଶୋଦା ସବୁ ହାଣ୍ଡି ମାଠିଆ ଇତ୍ୟାଦିକୁ ଭାଙ୍ଗି ଦେଇଥିବାରୁ ନେଇକି ବାନ୍ଧିଦେଲେ। ସେଇ ସମୟରେ କି ଅଦ୍ଭୁତ ସ୍ଥିତି ଥିଲା, ଭଗବାନଙ୍କର କମଳ ନେତ୍ର ଯୋଉଥିରେ କି କଜଳ ଲଗେଇ ଦେଇଛନ୍ତି ମା, ଆଉ କାହ୍ନୁ କାନ୍ଦିବା ଆରମ୍ଭ କଲେ, ଆଉ ହାତରେ ଆଖି ମଳି ମଳିକି ଯେତେବେଳେ କାନ୍ଦିବା ଆରମ୍ଭ କରିଛନ୍ତି, କାହ୍ନୁଙ୍କର କଳା ମୁହଁଟି ବିଲେଇ ମୁହଁ ଭଳି ଆଉ ଟିକେ ବିଲିବିଲା ହେଇଗଲା। କହିଲେ ଯାହାକୁ ସାରା ସଂସାର ଡରୁଛି, ଭୟ ଯାହାର ଭୟେ ଡରେ, ସେ କିମ୍ପା ଯଶୋଦାକୁ ଡରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭୟ ଯାହାର ଭୟରେ ଭୟ କରୁଛି, ସେ ଯଶୋଦା ମାଙ୍କୁ କାହିଁକି ଡରୁଛି? ତାର କାରଣ ହେଲା ସ୍ନେହ। ଯଦି ଠାକୁର କହିବେ କଣ ତୁ ମତେ ବାନ୍ଧିବୁ, ବାନ୍ଧିଲୁ ଦେଖି, ତ ମାଙ୍କ ବାତ୍ସଲ୍ୟ ଭାବରେ କମ ହେଇଯିବ କି ନାହିଁ? ମା କୁନ୍ତି କହିଲେ ସେଇ ସମୟର ରୂପ ମତେ ଦେଖିକି ବଡ ଆଶ୍ଚର୍ଯ୍ୟ ଲାଗୁଛି। ହେ କୃଷ୍ଣ, ମୁଁ ତୁମ ଚରଣରେ ଏତିକି ମାଗୁଛି, ସଂସାରରେ ଯେତେ ବି ମୋର ଯୋଉଠି ସ୍ନେହ ସମ୍ବନ୍ଧ ଅଛି ସବୁକୁ ଆଣିକି ତମେ ତମ ଚରଣରେ ବାନ୍ଧିଦିଅ। ଗୋସ୍ୱାମୀ ତୁଳସୀଦାସ ଲେଖିଲେ, ସବ କର ମମତା ତାଗ ବଟୋରି। ବୋଲ ଭକ୍ତବତ୍ସଳ ଭଗବାନ କି ସବକର ମମତା ତାଗ ବଟୋରି, ସବୁ ମମତାକୁ ଭଗବାନଙ୍କ ଚରଣରେ ଆଣିକି ଯୋଡ଼ି ଦେବା କଥା।
ଜୟ ହୋ।
ମା କୁନ୍ତି ସେ କଥା କହୁଛନ୍ତି, ସବୁ ପ୍ରତି ମୋର ଯୋଉ ମମତା ଅଛି ଆସିକି ଏକତ୍ର ହେଇଯାଅ, ଆଉ ତୁମ ଚରଣରେ ମୋର ଏମିତି ପ୍ରୀତି ହଉ ଯେମିତି ଗଙ୍ଗା ମାଙ୍କର ଅବାଧ ପ୍ରବାହ ସମୁଦ୍ର ଉପଲକ୍ଷେ ଚାଲି ଯାଇଥାଏ। ସବକର ମମତା ତାଗ, ତାଗ ଅର୍ଥ ଇଏ ପୋରିଆ ସୂତା।
ଆ ଭିତରେ ବଡ ଭାବ ଅଛି। ହଁ, ଯାହାକୁ ଆମର କଚ୍ଚା ଧାଗା କହୁଛନ୍ତି ହିନ୍ଦୀରେ, ପୋରିଆ ସୂତା। ପୋରିଆ ସୂତାର ଉପମା କାହିଁକି ଦେଲେ ତାର ବି କାରଣ ଅଛି। ଏ ସଂସାରରେ ଯେତେ ସମ୍ବନ୍ଧ ଅଛି ନା, ଆପଣ ଦେଖିବେ ପୋରିଆ ସୂତାକୁ ଯଦି ଟାଣିଦେବେ ଛିଡ଼ିଯିବ ତ, ସେ ଛିଡ଼ିବନି। ଛିଡ଼ିବା ଅଲଗା ଆଉ ଅଲଗା ହେଇଯିବା ଅଲଗା। ଛିଡ଼ିଲା ବେଳେ ସୂତାଟା କଟ୍ କରିକି ଶବ୍ଦ ହବ, କିନ୍ତୁ ପୋରିଆ ସୂତାକୁ ଆପଣ ଯଦି ଟାଣିଦେବେ ସେ ଶବ୍ଦ ହବନି, ଅଲଗା ହେଇଯିବ, ହୁଗୁଳିଯିବ। ସଂସାରର ସବୁ ସମ୍ବନ୍ଧ ଏଇ ପୋରିଆ ସୂତା ଭଳି, କେତେବେଳେ ଅଲଗା ହେଇଯିବେ ଆପଣଙ୍କୁ ଜଣା ପଡ଼ିବନି। କିନ୍ତୁ ପୋରିଆ ସୂତାକୁ ସବୁ ଯଦି ଏକତ୍ର କରିକି ତାକୁ ଦଉଡ଼ି ବଳିଦେବେ, ଦଉଡ଼ି ଆଉ ଛିଡ଼ିବାର। କିନ୍ତୁ ଖାଲି ଦଉଡ଼ି ବଳିଲେ ହବନି, ତା ସାଙ୍ଗରେ ଆଉ ଗୋଟେ କାମ କରିବେ। ଦଉଡ଼ିର ଦିଟା ପାର୍ଶ୍ୱ ଥାଏ। ଦଉଡ଼ି ବଳିଦେଲ ଛାଡ଼ିଦେଲ ହବନି ନା, ଭଗବାନଙ୍କ ଚରଣରେ ବାନ୍ଧିଦେଲ ଦଉଡ଼ିଟାକୁ ଛାଡ଼ିଦେଲ ତ ଠାକୁର କୁଆଡ଼େ ବୋଲେ କୁଆଡ଼େ ପଳେଇବେ ନା। ଦଉଡ଼ିର ଦିଟା ପାର୍ଶ୍ୱ ଭିତରୁ ଗୋଟେ ପ୍ରେମ ରୂପୀ ଡୋରି କରିକି ଠାକୁରଙ୍କ ଚରଣରେ ବାନ୍ଧିବ, ଆଉ ଡୋରିର ଅପର ପାର୍ଶ୍ୱଟା ନିଜ ବେକରେ ବାନ୍ଧିଦବ। ଆଚ୍ଛା, ସେଥିରୁ କଣ ଲାଭ ମିଳିବ? ସେଥିରୁ ଏତିକି ଲାଭ ମିଳିବ, ସତ୍ସଙ୍ଗ ବେଳେ ଆମ ମନରେ ଭାବନା ଆସୁଛି, କଥା ଶୁଣିଲା ବେଳେ ଭଗବାନଙ୍କ ଭକ୍ତି କରିବା କଥା, କିନ୍ତୁ ଏଠୁ ଯେତେବେଳେ ଟିକେ ବାହାରିକି ଯିବା ଲାଗିବ ସାଧୁ ଠିକ କଥା କହୁଥିଲେ ଯେ, କିନ୍ତୁ ଆମର ବି ତ ଆହୁରି ବହୁତ କାମ ଅଛି। କିନ୍ତୁ ଏଠି ସାଧୁ ବାନ୍ଧି ଦେଇଛନ୍ତି, ହଁ ବାନ୍ଧି ଦେଇଛନ୍ତି ସାଧୁ। ତେଣୁ ତମେ ଯଦି ଭଗବାନଙ୍କୁ ଛାଡ଼ିକି ଯିବାକୁ ଚାହିଁବ ବେକ ଚିପି ହେଇଯିବ, ହରି ଓମ୍ ତତ୍ସତ୍। ଆଚ୍ଛା, ଭଗବାନ ଯଦି ତମକୁ କୁଆଡ଼େ ଛାଡ଼ିକି ଯିବାକୁ ଚାହିଁବେ ତେବେ ବି ଯାଇପାରିବେନି। କାହିଁକି? ଭଗବାନ ତ ସମର୍ଥ, ଆମକୁ ଛାଡ଼ିକି ଯାଇପାରନ୍ତି, କିନ୍ତୁ ଭଗବାନ ତ ଜାଣୁଛନ୍ତି ମୋ ଭକ୍ତ ବେକରେ ବନ୍ଧା ହେଇଛି ରସିର ଗୋଟିଏ ପାର୍ଶ୍ୱ, ତେଣୁ ମୁଁ ଯଦି ତାକୁ ଟାଣି ଟାଣି ନଉଛି ବିଚାରା ମରିଯିବ। ଭଗବାନ କଣ ତାଙ୍କ ଭକ୍ତକୁ ମାରିବାକୁ ଚାହିଁବେ କି? ତେଣୁ ଭଗବାନ ଆମକୁ ଛାଡ଼ି ପାରିବେନି, ଆମେ ତାଙ୍କୁ ଛାଡ଼ି ପାରିବେନି। ଏ କଥା ଆମର ବାବା ଶ୍ରୀ ବୈକୁଣ୍ଠନାଥ ବାବା ଲେଖିଛନ୍ତି। ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ ହେ, ସବୁ ବନ୍ଧନ ମୋ
ତୁଟାଇ ପ୍ରଭୁ ହେ,
ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ ହେ,
ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ ହେ, ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ।
ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ ପ୍ରେମ
ଦଉଡ଼ି ମୋ ବେକରେ ଭିଡ଼ି,
ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ
ପ୍ରେମ ଦଉଡ଼ି
ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ
କେଡ଼େ ସୁନ୍ଦର ଭାବ ଦେଖନ୍ତୁ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ
ବନ୍ଧନ ମୋ ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ।
ପୁଣି କେଡ଼େ ସୁନ୍ଦର ଭାବ ଦଉଛନ୍ତି। ଏ ଜୀବନେ ଯେତେ ଆସିଛି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ନିନ୍ଦା ଅପମାନ ଆବର ଲାଞ୍ଛନା,
ନିନ୍ଦା ଅପମାନ ଆବର ଲାଞ୍ଛନା,
ଜାଣିଛି ଏ ସବୁ
ପାଇଁ ନୁହେଁ ବିମୁଖ।
ସବୁ ବନ୍ଧନ ମୋ ତୁଟାଇ
ପ୍ରଭୁ, ସବୁ ବନ୍ଧନ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ।
ଜୀବନରେ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଆସୁଛି, ଜାଣ ଯେ ଭଗବାନ କୃପା କରିକି ପଠେଇଛନ୍ତି। କାହିଁକି? ସେ ପ୍ରେମ ଡଉରି ଲଗେଇକି ଟାଣିବା ପାଇଁ। ପ୍ରଭୁ, ମୁଁ ତୁମ ଠାରୁ ଆଉ କିଛି ଚାହିଁନି। ମା କୁନ୍ତି ବି ସେଇ କଥା କହିଛନ୍ତି। ଚାହେଁ ନା ମୁଁ କିଛି ବିଳାସ ବ୍ୟସନ,
ଚାହେଁ ନା ମୁଁ କିଛି ବିଳାସ ବ୍ୟସନ,
ମାତ୍ର ଲୋଡ଼େ ନୀତି ତୁମ ଦର୍ଶନ, ମାତ୍ର
ମାତ୍ର ଲୋଡ଼େ ନୀତି ତୁମ ଦର୍ଶନ।
ପ୍ରଭୁ ମତେ ଆଉ କିଛି ନ ଦିଅ, କିନ୍ତୁ ତୁମ ଦର୍ଶନ ମତେ ନିତ୍ୟ ଦେଉଥାଅ। ଭକତର ପରା ତୁମେ ଭଗବାନ,
ଭକତର ପରା ତୁମେ ଭଗବାନ,
ଏହା ଥାଉ ମୋର ଲକ୍ଷ୍ୟ।
ଏହା ଥାଉ ମୋର ଲକ୍ଷ୍ୟ।
ସବୁ ବନ୍ଧନ ମୋ
ତୁଟାଇ ପ୍ରଭୁ, ସବୁ ବନ୍ଧନ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ।
ବନ୍ଧନେ। ଆମର ଲକ୍ଷ୍ୟ କଣ? କି ଭଗତର ପରା ତୁମେ ଭଗବାନ। ଭାଇ, ଭଗବାନ ଯଦି ଭକ୍ତ ପାଇଁ ନ ହେବେ ଆଉ କାହା ପାଇଁ ହେବେ? ସମ୍ପଦେ ବିପଦେ ତୁମେ ହିଁ ଭରସା, ସମ୍ପଦେ
ସମ୍ପଦେ ବିପଦେ ତୁମେ ହିଁ ଭରସା,
ଆନ କେଉଁଥିରେ ନ ବଳୁ ମୋ ଆଶା, ଆନ
ଆନ କେଉଁଥିରେ ନ ବଳୁ ମୋ ଆଶା।
ଦିନ ବୈକୁଣ୍ଠେ ନ କରି ନିରାଶା,
ହରି ବୋଲ ହରି ବୋଲ। ଦୀନ ବୈକୁଣ୍ଠେ ନ କରି ନିରାଶା,
ଅଳପେ ଅନାଇ ଦେଖ।
ଅଳପେ ନାଇଁ ଦେଖା। ସବୁ ବନ୍ଧନ ତୁଟାଇ ପ୍ରଭୁ, ସବୁ ବନ୍ଧନ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ।
ସେଇଥିପାଇଁ ଭକ୍ତକୁ ଚତୁର କୁହାଯାଏ ମହାରାଜ। ବାବା ଏଠି ଲେଖିଲେ ଅଳପେ ନାଇଁ ଦେଖ। ଆଉ ଭଗବାନ ଦେଖିବେ କଣ ଅଳପ ଦେଖିବେ ନା କଣ? ଅଳପ ଏଇଥିପାଇଁ କୁହାଯାଉଛି ଟିକିଏ ଦେଖ। ଟିକିଏ ଅର୍ଥ ଟିକିଏ ନୁହଁ, ଠାକୁରଙ୍କର ଯେତେବେଳେ ଦାକ୍ଷିଣ୍ୟ ଦୃଷ୍ଟି ହେଇଯାଏ ଆଉ ଟିକିଏ ହୁଏନି, ସର୍ବଦା କଲ୍ୟାଣ ହେଇଯାଏ। ବୋଲ ଭକ୍ତ ବତ୍ସଳ ଭଗବାନ କି। ମା କୁନ୍ତି ବଡ଼ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି ଆଉ କହିଲେ, ପ୍ରଭୁ ତୁମେ ଏହିପରି ମୋ ଉପରେ କୃପା କରୁଥାଅ। ଭଗବାନ ମା କୁନ୍ତିଙ୍କର ସ୍ତୁତି ଶୁଣିକି ଅଳପ ହସିଦେଲେ। ଅଳପ ହସିଦେଲେ। ଅଳପ ହସିଦେଲେ ମାନେ ଅଳପ ଟିକେ ଦେଖ ମତେ। ଭଗବାନ ଯେତେବେଳେ ହସିଦେଲେ ମା କୁନ୍ତିଙ୍କି ଲାଗିଲା ନାଇଁ ଇଏ ତ ମୋ ପୁତୁରା, ଆଉ ତାଙ୍କର ଯୋଉ ଭଗବତ ଭାବ ଥିଲା ଦୂର ହେଇଗଲା।